ସାରା ରାଜ୍ୟରେ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ସତ, କିନ୍ତୁ ବର୍ଷା ଯୋଗୁଁ କିଛି କିଛି ସ୍ଥାନରେ ଏହା ବାଧକ ସାଜୁଥିବା ମଧ୍ୟ କୁହାଯାଉଛି। ଆମ ସହିତ ଅତିଥି ଅଛନ୍ତି। ସାର୍, ଆମେ ବାରମ୍ବାର କହୁଛୁ ଆଉ ବିଭିନ୍ନ ଦୃଶ୍ୟ ଦର୍ଶକଙ୍କ ସାମ୍ନାକୁ ବି ଆଣୁଛୁ, ଯେଉଁଠି ରାବଣ ପୋଡ଼ି ପାଇଁ ବହୁ ମାତ୍ରାରେ ଆୟୋଜନ କରାଯାଇଛି। ସମସ୍ତେ ଅପେକ୍ଷା କରି ରହୁଛନ୍ତି ଆତସବାଜି ଦେଖିବା ପାଇଁ, ବାଣ ଫୁଟିବାର ସେ ପୁରା କାର୍ଯ୍ୟକ୍ରମ ଦେଖିବା ପାଇଁ, ରାବଣ ପୋଡ଼ି ଦେଖିବା ପାଇଁ। କିନ୍ତୁ ଆଜିର ସମୟରେ ରାବଣ ପୋଡ଼ିକୁ ନେଇ ଏତେ ଆଲୋଚନା ଭିତରେ ପୁରାତନ କାଳର ରାମଙ୍କୁ ନେଇ ବି ଆଲୋଚନା ହୁଏ, କିନ୍ତୁ ଆଜି ଆପଣ ତାଙ୍କର ଉପସ୍ଥିତି ବା ରାମଙ୍କୁ ଆପଣ କେମିତି ଦେଖୁଛନ୍ତି?
ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଯାହା ହଉ, ଅତି ସୁନ୍ଦର ପ୍ରଶ୍ନ। ଆମେ ସମସ୍ତେ ଚିନ୍ତା କରୁଛେ ରାବଣକୁ ପୋଡ଼ିବା, ଏହାର ଅର୍ଥ କ'ଣ? କାରଣ ଭଗବାନ ରାମ ଆସିଥିଲେ ରାବଣକୁ ବିନାଶ କରିବା ପାଇଁ, ଏହା ସମସ୍ତେ ପ୍ରାୟତଃ ଜାଣିଛନ୍ତି। କିନ୍ତୁ ଯଦି ପ୍ରଭୁ ମାନେ ରାବଣକୁ ବିନାଶ କରିବା ପାଇଁ ଆସିଥାନ୍ତେ, ତାହେଲେ ସେ ଚାହିଁଥିଲେ ମଧ୍ୟ ସେଇ ବୈକୁଣ୍ଠପୁରରେ ରହି ହଜାର ହଜାର ରାବଣକୁ ବଦ୍ଧ କରିପାରିଥାନ୍ତେ। କିନ୍ତୁ ମୋ ମତରେ ଭଗବାନ ରାମ ଆସିଥିଲେ ରାବଣକୁ ବିନାଶ କରିବା ପାଇଁ ନୁହଁ, ରାବଣକୁ ବିନାଶ କରିବା ଛଳରେ ଇଏ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ, ଇଏ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ, ଇଏ ସମାଜକୁ କିଛି ଲୋକ ଶିକ୍ଷା ଦେବା ପାଇଁ। ଏହି କାରଣରୁ ପ୍ରଭୁ ଆଜି ଇଏ ରାବଣ ପୋଡ଼ିଟି ଆଜି ଅନୁଷ୍ଠିତ କରିଛନ୍ତି ଜନମାନସକ ପାଇଁ। କାରଣ ପ୍ରଭୁ ନିଜେ କହୁଛନ୍ତି, ଅତି ବିଚିତ୍ର ରଘୁପତି ଚରିତ ଜାନେଇ ପରମ ସୁଜ୍ଞାନ, ଯେ ମତି ମନ୍ଦ ବିମୋହ ବଶ ହୃଦୟ ଧରଇ କଛୁଆନ। ଇଏ କନକ ଭବ୍ୟ ପରଦା ଉପରେ ଆପଣ ଦେଖୁଛନ୍ତି ଏ ଆଲୋଚନା ଚକ୍ର ନା ଭଗବାନ କଥା ହେଉଛି ବିଚିତ୍ର, ଚିତ୍ର ବିଚିତ୍ର ଏବଂ ଅତି ବିଚିତ୍ର। ପ୍ରଭୁ ଏଇ କାରଣରୁ ଆସିଥାନ୍ତି ଇଏ ଜନମାନସକୁ ଶିକ୍ଷା ଦେବା ପାଇଁ। ରାବଣ କିଏ ମନରେ ପ୍ରଶ୍ନ ଉଠେ। ଆପଣ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଶ୍ରବଣ କରୁଥିଲେ ରାବଣ କିଏ? ରା ରଇବର୍ତ୍ତ ରାବଣ, ରୋଦାତି ବନଇତି ରାବଣ, ଯିଏ ପରକୁ କନ୍ଦାଏ ରାବଣ। ଏ ସଂସାରରେ କିଏ ରାବଣ ନୁହଁ? ଯାହା ପାଖରେ ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ ଏବଂ ଗର୍ବ ଏଇସବୁ ସ୍ୱଭାବ ଅଛି, ସେଇ ତ ରାବଣ। କାରଣ ଆମେ ଆଜି ରାବଣକୁ ପୋଡ଼ୁଛେ, ରାମକୁ ଖୋଜିବା ଯାହା ପାଖରେ ନିହଙ୍କାରୀ ଗୁଣ। ରାମଙ୍କର ଗୁଣ କ'ଣ ନା ପରୋପକାର। ଯିଏ ନିହଙ୍କାରୀ, ଯିଏ ସଦାସର୍ବଦା ପରର ଦୁଃଖରେ ଦୁଃଖୀ ହୁଏ, ଯିଏ ସଦାସର୍ବଦା ଧର୍ମକୁ ରକ୍ଷା କରେ, ରାମ ବିଗ୍ରହବାନ ଧର୍ମ। ଯଦି ଏଇଭଳି ଲୋକଟି ଆପଣ ଖୋଜିକିରି ପାଇବେ, ତାହେଲେ ସେ ରାମ ପଦବାଚୀ। ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ, ଗର୍ବ, ଯଦି ଏଇଭଳିଆ ଲୋକଟି ଆପଣ ଖୋଜିକିରି ପାଇବେ, ତାହେଲେ ହେଉଛି ସେ ରାବଣ। କାରଣ ରାବଣ 10ଟା ମୁଣ୍ଡ ଅଛି। ଯଦି ଯେଉଁ କୌଣସି ଲୋକର 10ଟା ମୁଣ୍ଡ ଥାଏ, ସେ ଶୋଇପାରିବ? ସେ ଏକଥା କେବଳ କାଳ୍ପନିକ କରାଯାଇଛି। ମୁଁ ଆଗରୁ ଆପଣଙ୍କୁ କହିଛି, ସାଧିନୀ ଭାଷା ପ୍ରଥମା ଲୌକିକಂ ତଥା ପରା ତୃତୀୟ ପରକ୍ରିୟତେ ଶାସ୍ତ୍ର ଭାଷା ତ୍ରିଧା ସ୍ମୃତା। କାରଣ ଇଏ ତିନି ପ୍ରକାର କଥା ହୁଏ। ସାଧିନୀ ଭାଷା ପ୍ରଥମା, ଯେଉଁଟା ଗୁରୁ ଆଉ ଶିଷ୍ୟଙ୍କର ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଇଏ କଥା ହେଉଛି ପ୍ରଥମ। ଦ୍ୱିତୀୟ କଥା, ସାଧିନୀ ଭାଷା ପ୍ରଥମା ଲୌକିକಂ ତଥା ପରା, ଯାହା ବର୍ତ୍ତମାନ ସଂସାରରେ ସମାଜରେ ଚାଲୁଛି ଇଏ ଲୌକିକ କଥା। ୟା ଭିତରେ ଆମେ ରାବଣକୁ ପୋଡ଼ୁଛେ। ରାବଣ ମଧ୍ୟ ପ୍ରଶ୍ନ କରୁଛି, କହିଲା ଆରେ ମୁଁ ସୀତାଙ୍କୁ ହରଣ କରିଛି, ମୋର କେଇଟା ଭୁଲ ପାଇଁ ତୁ ମୋତେ ଆଜି ଦହନ କରୁଛ? ନାଇଁ, ମୁଁ ଯଦି ଚାହିଁଥାନ୍ତି ସୀତାଙ୍କୁ ଖରାପ କାମ ବି କରିପାରିଥାନ୍ତି, କିନ୍ତୁ ମୁଁ କରିନି। କିନ୍ତୁ ଆଜିର ସମାଜରେ ତୁମେମାନେ ଯିଏ ମୋତେ ପୋଡ଼ୁଛ, ହଜାର ହଜାର ସୀତାଙ୍କୁ ନେଇ ଏଭଳି ଖରାପ କାମ କରି କିଏ ନଦୀ ଭିତରେ ଫିଙ୍ଗି ଦେଉଛି।
ମୁଁ ସେଇ ପ୍ରସଙ୍ଗକୁ ହିଁ ଆସିଥାନ୍ତି ଯେ ଆମେ ପ୍ରତିବର୍ଷ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରୁଛେ ଏବଂ ଏଇଭଳି ଭିଜୁଆଲ ବା ଦୃଶ୍ୟ ପ୍ରତିବର୍ଷ ସାମ୍ନାକୁ ଆସେ, ଯେଉଁଠି ରାବଣ ଦହନ କରାଯାଏ, ଲୋକ ଆତସବାଜି ଆଉ ଏ ରାବଣ ଦହନକୁ ଦେଖି ଖୁସି ହୁଅନ୍ତି। କିନ୍ତୁ ପ୍ରକୃତରେ ଯେଉଁ ବାର୍ତ୍ତା ରାବଣ ପୋଡ଼ିର ରହିଛି, ତାକୁ ଆଜିର ଏ ସମାଜ ଗ୍ରହଣ କରୁଛି କି ନା କେବଳ ଗୋଟେ ଆତସବାଜି ଆଉ କେବଳ ଗୋଟେ କାର୍ଯ୍ୟକ୍ରମ ଭିତରେ ଗୋଟେ ପରମ୍ପରାର ନାଁ ଦେଇ କେବଳ ଏ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି?
ନା, ଆଜିର ସମାଜ ୟାକୁ ଗୋଟେ ସାଧାରଣ ପରମ୍ପରା ହିସାବରେ ଏବଂ ନିଜେ ମନୋରଞ୍ଜନ ହିସାବରେ ଏବଂ ନିଜେ ଏ ସମାଜର ଯେଉଁ ବାର୍ତ୍ତାଟା ୟାକୁ ବର୍ତ୍ତମାନ ଦେବା ଦରକାର।
ରାବଣ ନିଜେ କହୁଛି ମୁଁ ତ ଜୀବନରେ କେବେ ସୀତାଙ୍କୁ କୁବ୍ୟବହାର କରିନି, ବରଂ ମୁଁ ନେଇକିରି ମୁଁ ଚିନ୍ତା କଲି ମୋ ମା ଯେହେତୁ 14 ବର୍ଷ ବନବାସ ଆସିଛନ୍ତି, ଇଏ ବଣ ଜଙ୍ଗଲରେ କଣ୍ଟା ଝଣ୍ଟା ଭିତରେ ମୋ ମା କେମିତି ରହିବେ, ମୋ ମାଆଙ୍କୁ ନେଇକି ମୁଁ ଅଶୋକ ବନରେ ରଖିବି। ୟାଠାରୁ ବିଚାର କ'ଣ ଖରାପ ଅଛି? କିନ୍ତୁ ମୁଁ ଜୀବନରେ କେବେ ତାଙ୍କୁ ଖରାପ ବ୍ୟବହାର କରିନି। ମୁଁ ଜୀବନରେ ଚାହିଁଥିଲେ ଦୁଷ୍କର୍ମ କରିପାରିଥାନ୍ତି, କିନ୍ତୁ କରିନି। କାହିଁକି? କିନ୍ତୁ ତୁମେମାନେ ଯେଉଁ ବର୍ତ୍ତମାନ ରାମ ସାଜିକି ମୋତେ ପୋଡ଼ୁଛ, ଏ ମୋ ରାମ ହିସାବରେ ମୋତେ ପୋଡ଼ିବାକୁ ଯାଉଛ ବା ଆତଙ୍କବାସୀ ଫୁଟେଇକିରି ନିଜେ ଆନନ୍ଦ ବନଉଛ, କିନ୍ତୁ ତୁମେମାନେ କ'ଣ କରୁଛ? ମୋର ପ୍ରଶ୍ନ ତୁମମାନଙ୍କୁ, ତୁମେମାନେ କ'ଣ କରୁଛ? ଅନେକ ସମାଜରେ ଅବହେଳିତ ସୀତାମାନଙ୍କୁ ନେଇ କିଏ କେଉଁଠି ତାର ଇଜ୍ଜତ ଲୁଟିଲାଣି, କିଏ କେଉଁଠି ତାହାକୁ ବିଭିନ୍ନ ପ୍ରକାର ମାନେ ଲାଞ୍ଛନା ଦେଲେଣି, କିଏ କହୁଛି ସମାଜରେ ବିଭିନ୍ନ ପ୍ରକାର କଳୁଷିତ କଲେଣି, କିନ୍ତୁ ମୁଁ ତ ଜୀବନରେ କରିନି, ତାହେଲେ ମୋତେ କାହିଁକି ତୁମେ ପୋଡ଼ୁଛ? ଇଏ ରାବଣର ପ୍ରଶ୍ନ। ଆରେ ତୁମେ ଅଛ ସମାଜରେ ସବୁ ପଣ୍ଡିତ କହୁଛ, ମୋ ଭଳିଆ ଗୋଟେ ସ୍ତୋତ୍ର ଲେଖିପାରିଛ? ସ୍ତୋତ୍ର ଯିଏ ହେଉଛି ରାବଣ ତାଣ୍ଡବ କି ଶିବ ତାଣ୍ଡବ, ତାକୁ ମଧ୍ୟ ଲେଖିପାରିନା। ମୋତେ ତୁମେମାନେ ପୋଡ଼ୁଛ, କାହିଁକି ପୋଡ଼ୁଛ? କାରଣ ତୁମେମାନେ ଆଜି ଯେଉଁ ସୁନା ଦର ଆପଣ ଦେଖୁଛନ୍ତି, ଆକାଶ ସୁନା ହେଲା, ଇଏ ସୁନା ଦର ମୋର ଏଭଳି ଏକ ପାୱାର ଥିଲା, ମୁଁ ସୁନା ମାନେ ଲୁହାକୁ ବି ସୁନା କରିଦେଉଥିଲି, ମୋର ସେଇଥିପାଇଁ ସ୍ୱର୍ଣ୍ଣମୟ ଲଙ୍କା। କିନ୍ତୁ ତୁମେ ଆଜି ତୁମର ଟେକ୍ନିକାଲ ବୁଦ୍ଧିରେ ମଧ୍ୟ ତାହା ବି କରିପାରୁନା, କାହିଁ ମୋତେ ପୋଡ଼ୁଛ? ତୁମେ କେଉଁ ଗୁଣରେ ମୋଠୁ ଶ୍ରେଷ୍ଠ ମୋତେ ପୋଡ଼ୁଛ? ଆହୁରି ମଧ୍ୟ ଦେଖିବେ, ଆଜି ତୁମେ ପ୍ଲେନ୍ ଚଲାଉଛ, ମୁଁ ସେତେବେଳେ ପୁଷ୍ପ ବିମାନ ଚଲାଉଥିଲି, ଆରେ ବିନା ଇନ୍ଧନରେ ଚଲାଉଥିଲି। ମୋ ପାଖରେ ଥିଲା ସୂର୍ଯ୍ୟ ଆଲୋକ ଆଉ ଥିଲା ପବନ, କିନ୍ତୁ ତୁମ ପାଖରେ ଆଜି ଇନ୍ଧନ ଅଛି, ତଥାପି ତୁମ ବିମାନ କେଉଁଠି ସ୍କାର୍ସ ହେଇଯାଉଛି, କେଉଁଠି ଖସି ପଡ଼ୁଛି, କେଉଁଠି ଦୁର୍ଘଟଣା ହେଉଛି, କିନ୍ତୁ ମୋ ବିମାନ କେବେ ଦୁର୍ଘଟଣା ହେଇନି, ତାହା ମଧ୍ୟ କରିପାରିଛ। କେଉଁ ଅଧିକାରରେ ମୋତେ ପୋଡ଼ୁଛ ଆଜି?
ଆଜ୍ଞା, ତ ଇଏ କେବଳ ପରମ୍ପରା ପାଇଁ ଏଭଳି ଆୟୋଜନ କରାଯାଉଛି ସତ, କିନ୍ତୁ ଏହା ପଛରେ ଥିବା ପ୍ରକୃତ ବାର୍ତ୍ତାକୁ ଆଜିର ସମାଜ ହୁଏତ ବୁଝିପାରୁନାହାନ୍ତି କି ଗ୍ରହଣ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି ସେ ଦୃଶ୍ୟ ତ ଆମେ ଦର୍ଶକଙ୍କ ଆଗକୁ ଆଣି ନହରକଣ୍ଟାରୁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କ'ଣ ଚାଲିଛି, କ'ଣ କାର୍ଯ୍ୟକ୍ରମ ଜାରି ରହିଛି ବର୍ତ୍ତମାନ ସମୟରେ?
ସୁଶୀଲ, ରାବଣ ପୋଡ଼ି ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି ନହରକଣ୍ଟାର। ଏ ପାଖାପାଖି 90 ଫୁଟ ଉଚ୍ଚତାର ରାବଣ ପ୍ରସ୍ତୁତ ହୋଇସାରିଛି, ରାବଣ ଛିଡ଼ା ହୋଇସାରିଛି। ଆତସବାଜି କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ସାରିଛି। ଏବେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସୁଶ୍ରୀ, ଇଏ ରାବଣ ସହିତ ଅଗ୍ନି ସଂଯୋଗ ହୋଇସାରିଛି। ଗାଁର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଥିଲେ ସିଏ ଅଗ୍ନି ସଂଯୋଗ କରିଛନ୍ତି ଏବଂ ରାବଣ ସହିତ ରାବଣର ଅଗ୍ନି ସଂଯୋଗ ହୋଇସାରିଛି, ଆତସବାଜି ଆରମ୍ଭ ହୋଇସାରିଛି। ଯେଉଁ ଚର୍ଚ୍ଚା ହେଉଥିଲା ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଯାହାକୁ ବାର୍ତ୍ତା ବାଣ୍ଟିବା ପାଇଁ ଏଭଳି ରାବଣ ପୋଡ଼ିର ଆୟୋଜନ କରାଯାଉଛି, ଏ ବାର୍ତ୍ତା କେମିତି ଆଜିର ଯୁବପିଢ଼ି ପାଖରେ ପହଞ୍ଚିବ, ଯେଉଁଥିପାଇଁ ଆମେ ରାବଣ ଦହନ କରୁଛେ, ସେଇ ରାବଣ ଦହନର ଉଦ୍ଦେଶ୍ୟ କିଭଳି ସାଧିତ ହେବ, ସେ ତାକୁ ହିଁ ଆଜି ପ୍ରତିପାଦିତ କରାଯାଉଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରାବଣ ପୋଡ଼ିର ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି ରାବଣ ବର୍ତ୍ତମାନ ଜଳି ସାରିଛି। ଯେହେତୁ ଝିପ୍ ଝିପ୍ ବର୍ଷା ହେଉଛି, ବର୍ଷା ଏବଂ ପୁଣି ବର୍ଷା ଛାଡ଼ୁଛି, ଏଇ ଭିତରେ ଲୁଚକାଳି ଖେଳ ଭିତରେ ରାବଣ ପୋଡ଼ିର ଆୟୋଜନ ହୋଇସାରିଛି। ବର୍ତ୍ତମାନ ରାବଣଟି ଅଗ୍ନି ସଂଯୋଗ ହୋଇସାରିଛି ନହରକଣ୍ଟାରେ ଏବଂ ଆତସବାଜିର କାର୍ଯ୍ୟକ୍ରମ ଦୁଇଟି ପକ୍ଷ ରହିଛନ୍ତି, ଦୁଇଟି ପକ୍ଷ ଗୋଟେ ପ୍ରତିଯୋଗିତା ହେବ ଯେ ଆତସବାଜି କାହାର କେତେ ଅଧିକ। ଇଏ ତ କେବଳ ସାଧାରଣ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ସେମାନଙ୍କୁ ଆକର୍ଷିତ କରିବା ପାଇଁ, କିନ୍ତୁ ରାବଣ ପୋଡ଼ି ରାବଣ ଦହନର ଯେଉଁ ବାର୍ତ୍ତା ରହିଛି, ବର୍ତ୍ତମାନ ସୁସ୍ଥ ସମାଜ କିଭଳି ଗଠନ ହୋଇପାରିବ, ବିଗିଡ଼ି ଯାଇଥିବା ଯୁବପିଢ଼ି କିଭଳି ଭାବରେ ଏ ଦହନ ଫଳରେ କିଛି ନୂଆ ବାର୍ତ୍ତା ଶିଖିବେ, କିଭଳି ସମାଜର ଗୋଟେ କୁସଂସ୍କାରକୁ ଦୂରେଇ ଦିଆଯିବ। ରାବଣ ଯେଉଁ କାମ କରିଥିଲେ, ହୁଏତ ପଣ୍ଡିତ ହୋଇଥାଇ ପାରନ୍ତି, ଜ୍ଞାନୀ ହୋଇଥାଇ ପାରନ୍ତି, କିନ୍ତୁ ସାମାନ୍ୟ ଗୋଟିଏ କର୍ମ ସୁଶ୍ରୀ ଯେଉଁଭଳି ତାଙ୍କୁ ଆଜି ରାମଙ୍କ ଦ୍ୱାରା ବଧ କରାଇବାକୁ ବାଧ୍ୟ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ପ୍ରତିବର୍ଷ ଆମେ ଏଭଳି ରାବଣ ପୋଡ଼ିର ଆୟୋଜନ କରୁଛେ। ତେଣୁ ନିହାତି ଇଏ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚିବ, ତାକୁ ହିଁ ବର୍ତ୍ତମାନ ଆତସବାଜି ଆରମ୍ଭ ହୋଇସାରିଛି।